ନମସ୍କାର, ଆପଣ ଦେଖୁଛନ୍ତି ଡିଜିଟାଲ ଲାଇଫ୍। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବଜେଟ୍। ସମସ୍ତଙ୍କ ମନରେ ଆଶା ଆଉ ଉତ୍କଣ୍ଠା ରହିଛି। ରେକର୍ଡ ସପ୍ତମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କର ଲକ୍ଷ୍ୟ ରହିଛି ଏଥର ବଜେଟ୍ କିଭଳି ଭାବରେ ହେବ, ମଧ୍ୟବିତ୍ତଙ୍କ ପାଇଁ କ'ଣ ରିହାତି ମିଳିବ ଏଥରର ବଜେଟ୍ରେ, ୟାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଏଥର ବଜେଟ୍ କେମିତି ହେବ, କେଉଁ ବର୍ଗଙ୍କୁ ସୁହାଇଲା ଭଳି ବଜେଟ୍ ଆସିବ, ଏନେଇ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ବନ୍ଦିତା ମଧ୍ୟ ରହୁଛନ୍ତି। ବନ୍ଦିତା, ଆପଣ ଜାଣିଛନ୍ତି ଜୁଲାଇ 23କୁ ସମସ୍ତଙ୍କର ଅପେକ୍ଷା ରହିଛି, ବଜେଟ୍ ଆସିବାକୁ ଯାଉଛି। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଗୋଟେ ଖୁସି କଥା ବୋଲି ଆମେ କହିପାରିବା, କାହିଁକିନା ବଜେଟ୍ ସମୟରେ ସମସ୍ତଙ୍କର ଲକ୍ଷ୍ୟ ଥାଏ ଏଥର କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବେ। କେମିତି ଏଥର ବଜେଟ୍ ଆସିବ ବୋଲି ଆମେ ଆଶା କରିବା? କିଛି ଭିନ୍ନତା ଏଥର ବଜେଟ୍ରେ ଆସିପାରେ କି?
ଆପଣ ଜାଣିଛନ୍ତି ଗାୟତ୍ରୀ, ଏଥର ଯେମିତି ଭାବରେ ତୃତୀୟ ଥର ଏନଡିଏ ସରକାରକୁ ଆସିଛି, କ୍ଷମତାକୁ ଆସିଛି ଏବଂ ଏଇ ତୃତୀୟ ଥର ଯେତେବେଳେ ସରକାର କ୍ଷମତାକୁ ଆସିଛି, ଏଥର ବହୁତ କିଛି ଭିନ୍ନତା ଅଛି ସରକାର କ୍ଷମତାକୁ ଆସିବାରେ। ଆମେ ଏଇଥିପାଇଁ ଭିନ୍ନତା କଥା କହୁଛେ, ପ୍ରଥମ ଥର ପାଇଁ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ସହ ମେଣ୍ଟ ହୋଇଛି, ମାନେ ଦୁଇଟି ଦଳ ସହିତ ମେଣ୍ଟ ହୋଇଛି, ଟିଡିପି ଏବଂ ଜେଡିୟୁ ସହିତ ମେଣ୍ଟ ହୋଇଛି। ଏବଂ ପ୍ରଥମ ଥର ଏମିତି ଗୋଟେ ବଜେଟର ରୂପରେଖ ହେବାକୁ ଯାଉଛି ଯେଉଁଥିରେ କି ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଏବଂ ନୀତିଶ କୁମାରଙ୍କ ସରକାର ଦୁଇଟି ଦଳକୁ ସନ୍ତୁଷ୍ଟ କରିବା ପାଇଁ ପୁରାପୁରି ଚେଷ୍ଟା କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଯଦି ପୂର୍ବର ବଜେଟ୍ ଗୁଡ଼ା କଥା ଉପରେ ଆମେ ଟିକେ ନଜର ପକାଇବା, ପୂର୍ବ ବର୍ଷମାନଙ୍କରେ ଯେମିତି ଭାବରେ ଆୟକର ସ୍ଲାବକୁ ପରିବର୍ତ୍ତନ କରାଯାଉଥିଲା, ଟିକେ ଚେଷ୍ଟା କରାଯାଉଥିଲା ମଧ୍ୟବିତ୍ତ ବର୍ଗମାନେ ଯେମିତି ଫାଇଦା ପାଇପାରିବେ, ତା ସହିତ କୃଷି ଏବଂ କୃଷକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ଗତଥର ବଜେଟରେ ଆମ ନଜରକୁ ଆସିଲା କି ସୋଲାର ପ୍ୟାନେଲ ଉପରେ ଅଧିକ ଫୋକସ୍ କରାଗଲା, କିପରି ଇଭି ଯେଉଁ ଇଲେକ୍ଟ୍ରୋନିକ୍ ଭେହିକିଲ୍ ଅଛି ତା ଉପରେ ଅଧିକ ସବସିଡି ଦିଆଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଗଲା। ଡିଜିଟାଇଜେସନ ପ୍ରକ୍ରିୟା ଉପରେ ଟିକେ ଅଧିକ ଫୋକସ୍ କରାଗଲା, ଯେହେତୁ ଆମ ଦେଶ ବିକାଶ ଆଡ଼କୁ ଆହୁରି ଅଧିକ ଗତି କରୁଛି।
ଚଳିତ ବର୍ଷ ଆମେ କହିପାରିବା କି ସେଇ ସମାନ୍ତରାଳ ବଜେଟ୍ ଆସିବ କି ନା ସେଥିରେ କିଛି ଭିନ୍ନତା ପରିଲକ୍ଷିତ ହୋଇପାରେ? ଗ୍ୟାଜେଟକୁ କେତେ ଗୁରୁତ୍ୱ ଦିଆଯାଇପାରେ ବା ଫୋକସ୍ କରାଯାଇପାରେ?
ବିଲକୁଲ, ଗ୍ୟାଜେଟ୍ କଥା ଆପଣ କହିଲେ, ଆମେ ବର୍ତ୍ତମାନ ସମସ୍ତେ ସୋସିଆଲ ସେଣ୍ଟ୍ରିକ୍ ହେଇଗଲେଣି ଏବଂ ଯେତେବେଳେ ଆମେ ମୋବାଇଲ କଥା କହୁଛେ, ସମସ୍ତଙ୍କ ହାତରେ ଆମର ସ୍ମାର୍ଟଫୋନ୍ ରହୁଛି ଏବଂ ସ୍ମାର୍ଟଫୋନ୍ର ୟୁଜ୍ ବେସିକାଲି ଆମେ ଯେତିକି ସୋସିଆଲ ମିଡ଼ିଆ ସାଇଟ୍ରେ ୟୁଜ୍ କରୁଛେ, ତା ସହିତ ଗେମିଂ ହିସାବରେ ବି ବହୁତ ଅଧିକ ୟୁଜ୍ ହେଉଛି ସ୍ମାର୍ଟଫୋନ୍ର, ଗ୍ୟାଜେଟ୍ର ଅଧିକ ୟୁଜ୍ ହେଉଛି। ତ ଏଥର ଗ୍ୟାଜେଟ୍କୁ ଗୋଟେ ପ୍ରମୁଖ ଫୋକସ୍ରେ ରଖାଯାଇପାରେ, ତାକୁ ମଧ୍ୟ ନଜର ରଖାଯାଉଛି। ଏବଂ ବିଶେଷ କରି ଏଇଠି ଟିକେ କହିଦେଉଛି ଗାୟତ୍ରୀ, ଯେତେବେଳେ ଆମେ ବଜେଟ୍ 2024 ହାଇଲାଇଟ୍ କଥା ଆଲୋଚନା କରୁଛେ ନା, ବଜେଟ୍ର ଅନ୍ତରୀଣ ବଜେଟ୍ ୟା ପୂର୍ବରୁ ସରକାର ଆଗତ କରିସାରିଛନ୍ତି। ରାଷ୍ଟ୍ରପତି ମଧ୍ୟ ନିଜ ଅଭିଭାଷଣ ଯେତେବେଳେ ସଂସଦକୁ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି, ସେତେବେଳେ ବି କହିଥିଲେ ଏଥରର ବଜେଟ୍ରେ ବହୁତ ଗୁଡ଼ିଏ ହାଇଲାଇଟ୍ ରହିବ, ବହୁତ ଗୁଡ଼ିଏ ଐତିହାସିକ ପଦକ୍ଷେପ ନିଆଯିବ, ଯାହା ଉପରେ ପୁରା ଦେଶ ନଜର ରଖିଛି। କାହିଁକିନା ସେଥିରେ କେବଳ ମଧ୍ୟବିତ୍ତ ବର୍ଗ ରହୁନାହାନ୍ତି, ଅପର କ୍ଲାସ୍କୁ ମଧ୍ୟ କିଛି ସ୍ଲାବରେ ଚେଞ୍ଜ କରାଯାଇପାରେ, କୃଷି କୃଷକ ଯେଉଁମାନେ ରହିଲେ ତାଙ୍କ ସ୍ଲାବରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ବିଶେଷ କରି ଏଥର ସରକାର ହୁଏତ କିଛି ରିହାତି କିମ୍ବା କିଛି ସେମିତି ଗୁଡ୍ ନ୍ୟୁଜ୍ ଆଣିପାରନ୍ତି କୃଷି ଏବଂ କୃଷକଙ୍କ ପାଇଁ।
ବିଲକୁଲ, ମୋଦି ସରକାରଙ୍କର 3.0 ପାଳିରେ ଆମେ ଗୋଟେ ନୂଆ ଦେଖିବା କି ବଜେଟରେ ଗୋଟେ ଭିନ୍ନତା ଆସିବ କି? ଏବଂ ଯେଉଁ କଥା ଆମେ ଆଲୋଚନା କଲେ, ଆପଣ ଦେଖନ୍ତୁ ମଧ୍ୟବିତ୍ତ ଏବଂ କୃଷକଙ୍କ ପାଇଁ ବିଶେଷ କରି ଗୋଟେ ବଡ଼ ରିଲାକ୍ସେସନ ଆସିପାରେ ବୋଲି ଆମେ ଆଶା କରିବା।
ନିହାତି ମଧ୍ୟବିତ୍ତ ଏବଂ କୃଷକଙ୍କ କଥା ଯେତେବେଳେ କହୁଛେ ଆମେ, ବିଶେଷ କରି ପୂର୍ବରୁ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରାଯାଇଛି। ଏ ଟିମ୍ ପୂର୍ବରୁ ଲୋକଙ୍କର ମତ ନେଇଥିଲା କି ଏଥର ବଜେଟରେ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯିବାର ଆବଶ୍ୟକତା ରହିଛି। ସେ ସ୍ଲାବ ଉପରେ ଯଦି ଦେଖିବା, ଏଥର କିପରି ଯେଉଁ କୃଷି କ୍ଷେତ୍ରରେ ଅଧିକ ସବସିଡି ମିଳିପାରିବ, କୃଷକମାନଙ୍କୁ ଅଧିକ ଟିକେ ରିହାତି ମିଳିପାରିବ, ସେ କ୍ରମ ଉପରେ ନଜର ରଖାଯାଇପାରେ। ଅନ୍ୟପକ୍ଷରେ ସୋଲାର ପ୍ୟାନେଲ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ସୌର ଉର୍ଜା ଉପରେ ଅଧିକ ଏଥର ଗୁରୁତ୍ୱ ଦିଆଯାଇପାରେ। ଗ୍ରୀନ୍ ରୋଡ ବନେଇବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇପାରେ। ତା ଭିତରେ ଯଦି ଦେଖିବା, ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନଙ୍କ ପାଇଁ ବି ଯୋଜନା ସାମ୍ନାକୁ ଆସିପାରେ। ଡେୟାରୀ ପ୍ରୋସେସିଂ କ୍ଷେତ୍ରରେ ମଧ୍ୟ ଅଧିକ ଯୋଜନା ହାତକୁ ନିଆଯାଇପାରେ। କାହିଁକିନା ଏଥର ପୁରାପୁରି ସବୁ କ୍ଷେତ୍ରର ଲୋକଙ୍କୁ ଫୋକସ୍ କରାଯିବା କଥା କୁହାଯାଉଛି ବଜେଟରେ। ଏବଂ ତା ଭିତରେ ସବୁଠାରୁ ଆଉ ଗୋଟେ ବଡ଼ କଥା ବି ରହୁଛି ଆୟକର ସ୍ଲାବ କଥା। ଯେତେବେଳେ ଆମେ ଆୟକର କଥା କହୁଛେ, IT କିଏ କେତେ ରିଟର୍ଣ୍ଣ ଭରିବେ ତା ଉପରେ ବି ସମସ୍ତଙ୍କ ନଜର ଥାଏ।
ଏକ୍ଜାକ୍ଟଲି, ହଁ।
ପୂର୍ବରୁ ସ୍ଲାବରେ ପରିବର୍ତ୍ତନ କରାଯାଇଥିଲା ଏବଂ ଏଥର ସେ ସ୍ଲାବରେ ଆଉ କିଛି ରିହାତିର ସମସ୍ତେ ଆଶା କରୁଛନ୍ତି। ବିଶେଷ କରି ଏଥର ସେଇ 23 ତାରିଖର ବଜେଟକୁ ସମସ୍ତେ ଆଶା କରୁଛନ୍ତି ଏଇଥିପାଇଁ, କାହିଁକିନା 22 ତାରିଖରେ ତ ପ୍ରଥମେ ଆରମ୍ଭ ହେଇଯିବ, ଏସବୁ ବିଶ୍ଳେଷଣ ଆରମ୍ଭ ହେଇଯିବ, ବଜେଟ ଅଧିବେଶନ ଆରମ୍ଭ ହେଇଯିବ। କିନ୍ତୁ ତୃତୀୟ ଥର ପାଇଁ ଯେତେବେଳେ କେନ୍ଦ୍ରରେ ସରକାର ଗଠନ କରିଛି ମୋଦି ସରକାର, ଏଇ ବଜେଟରେ ମୋଦି ସରକାରଙ୍କର ଧ୍ୟାନ କୃଷି କ୍ଷେତ୍ର ଉପରେ ଯେତିକି ରହିବ, ପୁଞ୍ଜି ବ୍ୟୟର ଗତି ବଜାୟ ରଖିବା, ତା ସହିତ ରାଜସ୍ୱ ଅଭିବୃଦ୍ଧି ଉପରେ ବି ରହିବ। ଏହା ବ୍ୟତୀତ ଜିଏସଟିକୁ କିପରି ସରଳୀକରଣ କରାଯାଇପାରିବ, ଏବେ ବି କମ୍ପୋଜିଟ୍ ଅଛି ସେ କେସ୍ରେ, ଟିକସ ପାଳନ ସହ ଜଡ଼ିତ ହାରକୁ ହ୍ରାସ କରିବା ସହ ସରକାରଙ୍କ କାର୍ଯ୍ୟସୂଚୀରେ ଏସବୁ ସ୍ଥାନ ପାଇବ ବୋଲି ଆଶା କରାଯାଉଛି। ଏବଂ ଯେଉଁମାନେ ଅଛନ୍ତି ଟିକସଦାତା ଅଛନ୍ତି, ସେମାନେ ବଜେଟରେ ହୁଏତ ବଡ଼ ରିଲାକ୍ସେସନ ସେମାନଙ୍କ ପାଇଁ ରହିପାରେ, କାହିଁକିନା ଆୟକର ଛାଡ଼ ପରିସର ବୃଦ୍ଧି କରାଯାଇପାରେ। ସରକାର ନିଯୁକ୍ତିଦାତାଙ୍କୁ 50,000 ଟଙ୍କା ଅତିରିକ୍ତ ଟିକସ ଛାଡ଼ ମଧ୍ୟ କରିପାରନ୍ତି। ତା ସହିତ ଏକଥା ବି ଟିକସ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଚାକିରି କରୁଥିବା ଲୋକଙ୍କୁ ବଡ଼ ଆରାମ ଦେଇ ସରକାର ରିହାତିକୁ ହୁଏତ ଦ୍ୱିଗୁଣିତ କରିପାରନ୍ତି। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ର ପ୍ରତ୍ୟେକ ଆର୍ଥିକ ବର୍ଷରେ 50,000 ଟଙ୍କା ମୂଲ୍ୟର ଷ୍ଟାଣ୍ଡାର୍ଡ ରିହାତି ଉପଲବ୍ଧ ଅଛି ଏବଂ ଏହା କିପରି ନିଯୁକ୍ତି ବ୍ୟକ୍ତିଙ୍କର ଖର୍ଚ୍ଚ ବଦଳରେ ଦିଆଯାଇଥାଏ, ଏଥିପାଇଁ କୌଣସି ଡକ୍ୟୁମେଣ୍ଟ ଦାଖଲ କରିବାର ଆବଶ୍ୟକତା ଯେହେତୁ ନାହିଁ, ତ ସେଥିରେ ଆଉ ଟିକେ ରିଲାକ୍ସେସନ ଲୋକଙ୍କୁ ମିଳିପାରେ। ହୁଏତ ଟିକସଦାତାଙ୍କ ପାଇଁ କିଛି ରିଲାକ୍ସେସନ ସ୍ଲାବ ଆଣିପାରନ୍ତି ଏଥର ମୋଦି ସରକାର।
ବିଲକୁଲ ବିଲକୁଲ ବନ୍ଦିତା, ଆମେ ସମସ୍ତେ ଆଶା କରିବା 23 ତାରିଖକୁ ତ ସମସ୍ତଙ୍କର ଅପେକ୍ଷା ରହିଛି। ଏଥର ବଜେଟରେ ସବୁ ଦିଗକୁ ଗୁରୁତ୍ୱ ଦିଆଯିବ, ସବୁ ଦିଗକୁ ହୁଏତ ସରକାର ରିଲାକ୍ସେସନ ଦେଇପାରନ୍ତି, ଯେମିତିକି ଆପଣ କହିଲେ ଆୟକର ସ୍ଲାବରେ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ, କୃଷକ ଏବଂ ମଧ୍ୟବିତ୍ତଙ୍କୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି, ଗୋଟେ ବଡ଼ ରିଲାକ୍ସେସନ ମଧ୍ୟ ଆଣିପାରନ୍ତି ସରକାର। ତେଣୁ ତମାମ ଦିଗ ଉପରେ ନଜର ରହୁଛି, କେଉଁ କେଉଁ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ତେଣୁ ଅପେକ୍ଷା ରହିବ 23 ତାରିଖରେ କେମିତି ଆସୁଛି ବଜେଟ୍, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ, ତା ଉପରେ ସମସ୍ତଙ୍କର ନଜର। ସମୟ ସରିଛି, ଡିଜିଟାଲ ଲାଇଫ୍ ଏଇଠି ରଖିବା। ନମସ୍କାର।